ବର୍ତ୍ତମାନ ଆସିଲା ବହୁତ ବଡ଼ ଖବର। ପୁଣି ଫେରିପାରେ ଭୟଙ୍କର ଲୋକଡାଉନ୍। ଆସନ୍ତା ଫେବୃଆରୀରୁ ରାଜ୍ୟରେ ପଡ଼ିପାରେ ସମ୍ପୂର୍ଣ୍ଣ ତାଲାବନ୍ଦ ଲୋକଡାଉନ୍। ଏୟାରଲାଇନ୍ ସହିତ ବସଷ୍ଟାଣ୍ଡ ବି ବନ୍ଦ ରହିପାରେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ, ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏପରି ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କରୋନା ମହାମାରୀ ବଢ଼ିବାରେ ଲାଗିଛି, ଯାହା ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ରହିଛି। ସୂଚନା ଅନୁସାରେ ଫେବୃଆରୀ ଶେଷ ସୁଦ୍ଧା ମହାମାରୀ ପିକ୍ରେ ରହିପାରେ ବୋଲି ବରିଷ୍ଠ ଚିକିତ୍ସକ ଡାକ୍ତର କହିଛନ୍ତି। ସେ କହିଛନ୍ତି, ରାଜ୍ୟର ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ସମଗ୍ର ବିଶ୍ୱରେ ସମେତ ଏବେ ରାଜ୍ୟରେ ବି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଜାନୁଆରୀ 1 ଠାରୁ ରାଜ୍ୟରେ ବର୍ତ୍ତମାନ ମହାମାରୀ ବଢ଼ିବାରେ ଲାଗିଛି। ତା ସହିତ ଓମିକ୍ରନ୍ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଛନ୍ତି। ସୂଚନା ମୁତାବକ, ରାଜ୍ୟ ସରକାର ପୁଣି ଥରେ ଆସନ୍ତା ଫେବୃଆରୀରୁ ନିୟମ କରିପାରନ୍ତି ବଡ଼ ପରିବର୍ତ୍ତନ, ଯାହାକି କୁହାଯାଇଛି ଫେବୃଆରୀ 1ରୁ କେଉଁ ସବୁ ଜିଲ୍ଲାରେ କରୋନାର ବଢ଼ିବାରେ ଲାଗିଛି, ସେସବୁ ଜିଲ୍ଲାକୁ କିଛି ଅଂଶରେ ଲୋକଡାଉନ୍ କରିବା ପାଇଁ ରାଜ୍ୟ ସରକାର କହିଛନ୍ତି। ଯାହା ଥିଲା ବର୍ତ୍ତମାନର ବଡ଼ ଖବର। ଏଭଳି ଭିଡ଼ିଓ ଗୁଡ଼ିକ ସବୁବେଳେ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।